ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ କିଏ ବି ମନ୍ତ୍ରୀ, କିଏ ବି ଏତେ ସୁଯୋଗ ପାଇନାହାନ୍ତି। ଆପଣ କେତେ ସୁଯୋଗ ପାଇଛନ୍ତି? ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ। ଆପଣ ଚାହିଁଥିଲେ ଏ ଅଞ୍ଚଳର ରୋଜଗାର ବଢିଥାନ୍ତେ। ଆପଣ ଚାହିଁଥିଲେ ଏଇ ଅଞ୍ଚଳର ଶିକ୍ଷା ନୀତିର ପୁରା ରୂପାନ୍ତରୀକରଣ କରିଥାନ୍ତେ। ଦୁଃଖର କଥା, ଆପଣ ଏଇ ବର୍ଷରେ, ମାତ୍ର ଏଇ ବର୍ଷରେ 40 ଥର ଆସିଛନ୍ତି ଅନୁଗୁଳ ଢେଙ୍କାନାଳକୁ, 40 ଥର। ପ୍ରତ୍ୟେକ ଥର ଆପଣ ଯଦି ସରକାର ପାଇଁ, ଲୋକମାନଙ୍କ ପାଇଁ କିଛି କାମ କରିଥିଲେ କେତେ ଉପକୃତ ହେଇଥାନ୍ତେ ଆପଣଙ୍କର ଅଞ୍ଚଳବାସୀ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ବନ୍ଧୁମାନେ କେତେ ଉପକୃତ ହେଇଥାନ୍ତେ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଉପରେ ଏବେ ବି ଆଶା ଅଛି ଲୋକମାନଙ୍କର, ମୋର ବି ଆଶା ଅଛି, ବିଶ୍ୱାସ ଅଛି, ଆପଣ ଏଇ ଆପଣଙ୍କର ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଆପଣ ନିହାତି ଭଲ କାମ କରିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ କଣ କହିବି, ମୋର ବୟସ ନାହିଁ ଆପଣଙ୍କୁ ଆଡଭାଇସ କରିବା ପାଇଁ, ମୋର ଅନୁଭୂତି ବି ନାହିଁ ମୋର ଆପଣଙ୍କୁ କିଛି କହିବା ପାଇଁ। ଗତକାଲି ମୁଁ କହିଥିଲି, ଦାମନଗର ଅଞ୍ଚଳରେ ମୁଁ ଗସ୍ତ କରିଥିଲି। ଆପଣ ଦାମନଗରରେ ବାଇ ଇଲେକ୍ସନରେ ପାଞ୍ଚ ଥର ଆସିଥିଲେ ଭୋଟ ପାଇଁ। ଭୋଟ ସରିଲା ପରେ, ଆପଣ ଜିତିଲା ପରେ ଥରେ ବି ଆସିନାହାନ୍ତି ବୋଲିକି ମୁଁ ପଚାରିଥିଲି। ଦାମନଗର ଅଞ୍ଚଳ ପାଇଁ ଆପଣ କଣ କଲେ ବୋଲିକି ମୁଁ ପଚାରିଲି। ସେ ଦାମରା ପୋର୍ଟରେ କଣ କଲେ ବୋଲିକି ପୁରା ଲିଷ୍ଟ ଦେଇଦେଲେ। ମୁଁ ଦାମନଗର କଥା ପଚାରିଲି, ସେ ଦାମରା ପୋର୍ଟ କଥା କହିଲେ। ଏଇଥିରୁ ବୁଆ ବୁଲେଇବା ଆଉ କଣ ହେଇପାରେ? ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ମା ମାନଙ୍କ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ଭଲ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କର ଆଶା ବିଶ୍ୱାସ ଯୋଉ ବି ହୋଇଛି, ସେଇଟାକୁ ପୂରଣ କରିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଯୋଉ ବି ଆମେ ପିଟିସନ ପାଇଲୁ, ମୁଁ ଆପଣଙ୍କ ଜାଗାରେ ଏଇଟା ଆସିବା ଦ୍ୱିତୀୟ ଥର। ଆମର ଏଠିକାର କେନ୍ଦ୍ରମନ୍ତ୍ରୀ 40 ଥର ଆସିଛନ୍ତି। ଆତ୍ମସମୀକ୍ଷା କରନ୍ତୁ, 40 ଥର ଆସିଛନ୍ତି ଗୋଟେ ବର୍ଷରେ, କଣ କରିଛନ୍ତି ଏ ଅନୁଗୁଳ ପାଇଁ, କଣ କରିଛନ୍ତି ଢେଙ୍କାନାଳ ପାଇଁ? ମୁଁ ଥରେ ଆସିଥିଲି, ଜୁନ ମାସରେ ଥରେ ଆସିଥିଲି, 100 କୋଟି ଟଙ୍କା ସାଙ୍କସନ ହେଲା। ଏଇଥର ମୁଁ ଯାଉଛି, ଆଉ 100 କୋଟି, 200 କୋଟି ଯୋଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଶା କରିବା ଆମେ ସମସ୍ତ ମିଶିକି ଭଲ କାମ କରିବା।